ଅପରେସନ ସିନ୍ଦୁର ପରେ ସର୍ବଦଳୀୟ ବୈଠକ ଆରମ୍ଭ, ଆଗାମୀ ରଣନୀତିକୁ ନେଇ ହେବ ଚର୍ଚ୍ଚା। ସେନା ଗାଡ଼ି ଉପରେ ବଡ଼ ଆଇଡି ଆକ୍ରମଣ, ବିସ୍ଫୋରଣରେ ଥରିଲା ପାକିସ୍ତାନ, ଏୟାରପୋର୍ଟ ବନ୍ଦ। ଆତଙ୍କବାଦୀ ଶିବିରକୁ ଜଗିଛି ପାକ୍ ସେନା, ଜୈଶ ମହମ୍ମଦ ଶିବିର ଜଗିଛି ପାକିସ୍ତାନ ସେନା। ପାକ୍ର ମିସାଇଲ ମାଡ଼ ପରେ ବଦଳିଲା ଚୀନର ସ୍ୱର, କହିଲା ଆମେ ବି ଆତଙ୍କବାଦ ବିରୋଧରେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବଡ଼ ହେଲିକପ୍ଟର ଦୁର୍ଘଟଣା, 5 ଜଣ ଯାତ୍ରୀ ମୃତ ସହ 2 ଜଣ ଗୁରୁତର। କୋଲକାତାରେ ଆଇପିଏଲ୍ ମ୍ୟାଚ୍ ବେଳେ ବୋମା ଧମକ ମେଲ୍ ପଠାଇଥିବା ଲୋକକୁ ଖୋଜୁଛି ପୋଲିସ।